କୃଷ୍ଣଙ୍କୁ ଦେଖିଲେ, କୃଷ୍ଣଙ୍କ ବିଗ୍ରହକୁ ଦେଖିଲେ କାହାର ବା ଲୋଭ ନ ଆସେ? ଆପଣମାନେ ଶ୍ରୀରାମଙ୍କର ବା ଶ୍ରୀକୃଷ୍ଣଙ୍କର ଯେଉଁ ବିଗ୍ରହ ଦେଖିଥିବେ, କୌଣସି ବିଗ୍ରହ ବୃଦ୍ଧ ହେବାର ଆପଣ ଦେଖିନଥିବେ, ଚିର ଯୁବକ ସିଏ। କାହିଁକି ନା କେବଳ କୃଷ୍ଣ ନୁହନ୍ତି କି ରାମ ନୁହନ୍ତି, ସମସ୍ତ ଦେବତାମାନେ ଯୁବକ, ସେମାନେ ହେଉଛନ୍ତି ଅଜର। ଦେବତାମାନେ ଅଜର ଏବଂ ଅମର। ଆଗରୁ ଦେବତାମାନେ କେବଳ ଅଜର ହିଁ ଥିଲେ, ଅମର ନଥିଲେ। ସମୁଦ୍ର ମନ୍ଥନ ହେବା ପରେ, ସମୁଦ୍ରରୁ ଅମୃତ ବାହାରିବା ପରେ ଦେବତାମାନେ ଅଜର ଏବଂ ଅମର ହେଲେ। ଅଜର କହିଲେ ଜରା ଯାହାକୁ ସ୍ପର୍ଶ ନ କରେ, ଜରା କହିଲେ ବାର୍ଦ୍ଧକ୍ୟ। ତେଣୁ ଯେଉଁମାନେ ଦୈବୀ ଶକ୍ତିର ଆଧାର ହେଇଥାନ୍ତି ତାଙ୍କୁ ଏତେ ସହଜରେ ବୟସ ଜଣାପଡ଼େନି କିମ୍ବା ସେ ବୁଢ଼ା ହେଇଯାଆନ୍ତିନି। ସାଧୁସନ୍ତମାନେ ଆପଣ ଦେଖିବେ, ଯେଉଁମାନେ ଯୋଗୀ, ଯେଉଁମାନେ ଋଷି, ସେମାନଙ୍କ ବୟସ ଆପଣ ଏତେ ସହଜରେ ଜାଣିପାରିବେନି। କାହିଁକି ନା ଦୈବୀ ଶକ୍ତି ଯେଉଁଠି ଥାଏ ସେଠି ଅଜରତା ବା ତାଙ୍କ ଶରୀର ଏତେ ଶୀଘ୍ର ଜରାଜୀର୍ଣ୍ଣ ହୁଏନି ବା ସେମାନେ ବୃଦ୍ଧ ହୁଅନ୍ତି ନାହିଁ। ଯେଉଁଥିପାଇଁ ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ଶିବ ଭଗବାନ ହୁଅନ୍ତୁ, ସବୁବେଳେ ସେମାନେ ଅଜର। କେବଳ ଭଗବାନ ବ୍ରହ୍ମାଙ୍କୁ ଦେଖିବେ ଆପଣ, ତାଙ୍କର କେବଳ ପାଚିଲା ବାଳ ଥିବ ମୁଣ୍ଡରେ ଆଉ ପାଚିଲା ଦାଢ଼ି ଥିବ। ଆଉ ସମସ୍ତ ଦେବତାଙ୍କୁ ଆପଣ ଦେଖିବେ ସମସ୍ତେ ଯୁବକ ହେଇକରି ଥିବେ। ଦେବତାମାନେ ଅଜର। ଆଉ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ସୁନ୍ଦର ବିଗ୍ରହଟି ଚିତ୍ରକର ନେଇଯାଇଛନ୍ତି, ଏତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ଏତେ ମଧୁର, ଏତେ ଆକର୍ଷଣୀୟ, ସମସ୍ତଙ୍କର ଆଖି ତାଙ୍କରି ପାଖରେ ହିଁ ଲାଖିଯିବ। ଅବର୍ଣ୍ଣନୀୟ ସୁନ୍ଦର, ତାଙ୍କ ଶୋଭାର କୌଣସି ପରିକଳ୍ପନା ମିଳିବ ନାହିଁ। ମୀରାବାଈଙ୍କ ରାଜମହଲରେ ହଠାତ୍ ପହଞ୍ଚିଲେ ଚିତ୍ରକର ଶ୍ରୀକୃଷ୍ଣ। ଆକର୍ଷୟତି କୃଷ୍ଣ, ଜଗତଟାକୁ ଆକର୍ଷଣ କରିବାର, ଓଟାରି ଆଣିବାର, ବାନ୍ଧି ରଖିବାର ସମସ୍ତ ଗୁଣ, ସମସ୍ତ କଳାର ଆଧାର ହେଉଛନ୍ତି ଶ୍ରୀକୃଷ୍ଣ। ଜୟଦେବ ଗୋସ୍ୱାମୀ କହିଲେ ଅବତାର 10, ଏ 10 ଅବତାର ଭିତରେ କୃଷ୍ଣ ନାହାନ୍ତି। କୃଷ୍ଣ ଅବତାର ନୁହନ୍ତି, କୃଷ୍ଣ ଅବତାରୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି ଯେ ଭଗବାନ କୃଷ୍ଣ ସିଏ ନିଜେ ଯେଉଁ ନିତ୍ୟ ଗୋଲକରେ ଭଗବାନ କୃଷ୍ଣ ରୁହନ୍ତି, ଯେଉଁଠି ଶ୍ରୀକୃଷ୍ଣଙ୍କର ବୟସ ହେଉଛି 16 ବର୍ଷ ଆଉ ରାଧାଙ୍କର ବୟସ ହେଉଛି 12 ବର୍ଷ। ସେ ସେଇଠି ପୂର୍ଣ୍ଣ ନିତ୍ୟ ଲୀଳା କରିଥାନ୍ତି ଆଉ ତାଙ୍କ ଲୀଳା ଅବର୍ଣ୍ଣନୀୟ। ଏମିତି ଦିବ୍ୟ ରୂପ ନେଇ, ଦିବ୍ୟ ଚିତ୍ରଟାକୁ ନେଇ ରାଜମହଲରେ ପହଞ୍ଚି ଯାଇଛନ୍ତି ଚିତ୍ରକର। କୃଷ୍ଣ ଦେଖାଯାଉଛନ୍ତି କେମିତି? ଆପଣ ଜାଣନ୍ତି ସଂସାରରେ ସମସ୍ତଙ୍କ ଠାରୁ କନ୍ଦର୍ପ ହେଉଛି ସୁନ୍ଦର, କନ୍ଦର୍ପ ଠାରୁ ଆଉ କେହି ସୁନ୍ଦର ନାହାନ୍ତି। କିନ୍ତୁ କନ୍ଦର୍ପ ଗୋଟିଏ କନ୍ଦର୍ପ ନୁହେଁ ଆଜ୍ଞା, କୋଟି କୋଟି କନ୍ଦର୍ପକୁ ନିନ୍ଦା କଲା ଭଳି ସ୍ୱରୂପ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ବା ନାରାୟଣଙ୍କର। ଦୁନିଆରେ ଯଦି ବିଚାର କରାଯାଏ, ବିବେଚନା କରାଯାଏ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ସୁନ୍ଦର ପୁରୁଷ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ କୃଷ୍ଣ କିଏ ଆଉ ବିଷ୍ଣୁ କିଏ? ତେଣୁ ଭଗବାନ କୃଷ୍ଣଙ୍କର ଏଇ ଯେଉଁ ରଙ୍ଗିମା ଅଧର, ରକ୍ତିମ ଓଠ, ଲାଲ ଈଷତ ଲାଲ ବର୍ଣ୍ଣର ଓଠ, ତାଙ୍କର ଆଖିକୁ ଭକ୍ତମାନେ ପଦ୍ମ ସହିତ ତୁଳନା କରନ୍ତି। ରାଜୀବ ଲୋଚନ ବୋଲି ତାଙ୍କୁ କୁହାଯାଏ, ପଦ୍ମ ପାଦ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କ ଆଖି ଯେମିତି ପଦ୍ମ ପାଖୁଡ଼ା ଭଳି, ତାଙ୍କ ପାଦ ସେମିତି ପଦ୍ମ ପରି। ତେଣୁ ଭଗବାନ କୃଷ୍ଣ କୋଟିଏ କନ୍ଦର୍ପକୁ ନିନ୍ଦା କରିଛନ୍ତି। ସତେ ଅବା ତାଙ୍କର ଏଇ ଚିତ୍ରରେ କୋଟିଏଟା କନ୍ଦର୍ପ ଆଜି ଖୁନ୍ଦି ହେଇକି ରହିଯାଇଛନ୍ତି କି, ଲାଗି ହେଇ ରହିଯାଇଛନ୍ତି କି, ଯୋଡ଼ି ହେଇ ରହିଯାଇଛନ୍ତି କି, ଏଇଭଳିଆ ଦେଖାଯାଉଛନ୍ତି। ପୁଣି ବଙ୍କିମା ତ୍ରିଭଙ୍ଗୀ ଠାଣିରେ ପ୍ରଭୁ ଠିଆ ହେଇଛନ୍ତି। ତ୍ରିଭଙ୍ଗୀ ଯେତେବେଳେ ବୃନ୍ଦାବନରେ ଭଗବାନ କଦମ୍ବ ବନମୂଳରେ ବା କଦମ୍ବ ବୃକ୍ଷ ମୂଳରେ ବଂଶୀଟା ହାତରେ ଧରିକିରି ଠିଆ ହେଇଥିବେ, ସେ ଯେଉଁ ବାଙ୍କ ବେଶ ତ୍ରିଭଙ୍ଗୀ ଠାଣି, ସେଇ ତ୍ରିଭଙ୍ଗୀ ଠାଣିର ଚାରୁ ଚିତ୍ରପଟକୁ ଆଣିଛନ୍ତି କିଏ ନା ଚିତ୍ରଶିଳ୍ପୀ। ତାପରେ କ'ଣ ହେଇଛି?